ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର। ଜଣେ ବ୍ୟକ୍ତିଙ୍କ ଛାତିରେ ପଶିଯାଇଥିବା କୋଦାଳକୁ ସଫଳତାର ସହ ବାହାର କରି ଜୀବନ ବଞ୍ଚାଇଛନ୍ତି ଡାକ୍ତରୀ ଟିମ୍। ସୂଚନା ଅନୁସାରେ ବଲାଙ୍ଗୀର ଖୁଜେନପାଲି ବାଗବାଡ଼ି ଗାଁର ନାରାୟଣ ସାହୁ ଏକ ବହଳ ଗଛକୁ ଚଢ଼ିଥିବା ସମୟରେ ଗୋଡ଼ ଖସିଯିବାରୁ ତଳେ ପଡ଼ିଯାଇଥିଲେ। ତଳେ ଥିବା ଏକ କୋଦାଳ ତାଙ୍କ ଛାତିର ବାମ ପାଖରେ ପଶିଯାଇଥିଲା। ପରିବାର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ତୁରନ୍ତ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ସରୋଜ ଗୋଛାୟତଙ୍କ ନେତୃତ୍ୱରେ ଏକ ବିଶେଷ ଡାକ୍ତରୀ ଟିମ୍ ଗଠନ କରାଯାଇ ଜରୁରୀକାଳୀନ ଅସ୍ତ୍ରୋପଚାର କରାଯାଇଥିଲା। ଏହି ଅପରେସନ ଅତ୍ୟନ୍ତ ସମ୍ବେଦନଶୀଳ ଓ ଚ୍ୟାଲେଞ୍ଜିଂ ଥିଲେ ମଧ୍ୟ ସଫଳତାର ସହ କୋଦାଳଟିକୁ କଢ଼ାଯାଇପାରିଛି। ରୋଗୀ ହସ୍ପିଟାଲ ଆସିବା ସମୟରେ ବହୁତ ରକ୍ତ ବୋହିଯାଇଥିଲା। ଏଠାରୁ ଅନ୍ୟତ୍ର ସ୍ଥାନାନ୍ତର କଲେ ଜୀବନ ପ୍ରତି ବିପଦ ଥିଲା। ଏଣୁ ତୁରନ୍ତ ତାଙ୍କୁ ଏଠାରେ ଅସ୍ତ୍ରୋପଚାର କରାଯାଇଥିବା ଡାକ୍ତର କହିଛନ୍ତି।
ତ ପୁରା ମାନେ ଟିକେ ଡିସଓରିଏଣ୍ଟେଡ୍ ଥିଲେ। ତାପରେ ଆମର ପେସେଣ୍ଟ ଟିକେ ସକ୍ରେ ଥିଲେ, ଯେହେତୁ around 800 to 1 litre blood loss ହେଇଯାଇଥିଲା। ଏବେ ପେସେଣ୍ଟ ଆମେ two units of blood ଦେଇଛୁ ଆଉ ବ୍ଲିଡ଼ିଂ ଯେଉଁଟା ହେଉଥିଲା ସେଇଟା ଆମେ ବନ୍ଦ କରିଦେଇଛୁ। ଏବେ ପେସେଣ୍ଟ ଷ୍ଟେବୁଲ୍ ଅଛି। ଲକିଲି ପେସେଣ୍ଟ ବି କିଛି ଚେଷ୍ଟ ଇଞ୍ଜୁରି, ମାନେ ଲଙ୍ଗସ୍ ଆଉ କିଛି ହାର୍ଟ ଇଞ୍ଜୁରି କିଛି ନଥିଲା ବା ମେଜର ଭେସଲ୍ସ କିଛି ଇଞ୍ଜୁରି ନଥିଲା। ଲକିଲି ସେଇଟା ପେସେଣ୍ଟ ପାଇଁ ବହୁତ ମାନେ ଭଲ, ଆମ ପାଇଁ ବି ଟିକେ ସୁବିଧା ହେଲା ଟିକେ ଅପରେସନ୍ କରିବାରେ। ଆଉ ଏବେ ପେସେଣ୍ଟ ଭଲ ଅଛି ପୁରା।
ତାମାନେ ପୁରୀ ଧାମରେ ଜଗନ୍ନାଥ ମହାପ୍ରଭୁ ଅଛନ୍, ସେଇ ଭଳିଆ ମୁଇଁ ଆଜିକାଲି ଡକ୍ଟର ମନକେ ଗଲା କହେମି, ସେଇ ଜଗନ୍ନାଥ ମହାପ୍ରଭୁ ଏତେ ଟ୍ରିଟମେଣ୍ଟ କରବାରଟା ଆରୁ ଗୋଟେ ମଲୁକେ ବଞ୍ଚାବାରଟା, ଏଇଟା ଗୋଟେ ବହୁତ ଧନ୍ୟବାଦର କଥା।
ସଫା ପୁରା ଭୁସି ହେଇକିନା ବାହାର ଆଡ଼େ ପୁରା ବାହାରି ଯାଇଥିଲା, ଗୁରୁଦୁରେ ବାହାରି ଯାଇଥିଲା। ଶିକ୍ଷାତୁ ହେତ୍କି ମୁଇଁ ଆସିନି ଆର୍ ତାପରେ ହସ୍ପିଟାଲ ଆନୁ ଆର୍ ଚିକିତ୍ସା କଲେ ଡକ୍ଟର ନ ସବୁ ଭଲ୍ କରି ଟ୍ରିଟମେଣ୍ଟ କଲେ ଆରୁ ଅପରେସନ୍ କଲେ। ଇହାଦେ ଭଲ୍ ଅଛନ୍।
ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର। ଜଣେ ବ୍ୟକ୍ତିଙ୍କ ଛାତିରେ ପଶିଯାଇଥିବା କୋଦାଳକୁ ସଫଳତାର ସହ ବାହାର କରି ଜୀବନ ବଞ୍ଚାଇଛନ୍ତି ଡାକ୍ତରୀ ଟିମ୍। ସୂଚନା ଅନୁସାରେ ବଲାଙ୍ଗୀର ଖୁଜେନପାଲି ବାଗବାଡ଼ି ଗାଁର ନାରାୟଣ ସାହୁ ଏକ ବହଳ ଗଛକୁ ଚଢ଼ିଥିବା ସମୟରେ ଗୋଡ଼ ଖସିଯିବାରୁ ତଳେ ପଡ଼ିଯାଇଥିଲେ। ତଳେ ଥିବା ଏକ କୋଦାଳ ତାଙ୍କ ଛାତିର ବାମ ପାଖରେ ପଶିଯାଇଥିଲା। ପରିବାର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ତୁରନ୍ତ ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ସରୋଜ ଗୋଛାୟତଙ୍କ ନେତୃତ୍ୱରେ ଏକ ବିଶେଷ ଡାକ୍ତରୀ ଟିମ୍ ଗଠନ କରାଯାଇ ଜରୁରୀକାଳୀନ ଅସ୍ତ୍ରୋପଚାର କରାଯାଇଥିଲା। ଏହି ଅପରେସନ ଅତ୍ୟନ୍ତ ସମ୍ବେଦନଶୀଳ ଓ ଚ୍ୟାଲେଞ୍ଜିଂ ଥିଲେ ମଧ୍ୟ ସଫଳତାର ସହ କୋଦାଳଟିକୁ କଢ଼ାଯାଇପାରିଛି। ରୋଗୀ ହସ୍ପିଟାଲ ଆସିବା ସମୟରେ ବହୁତ ରକ୍ତ ବୋହିଯାଇଥିଲା। ଏଠାରୁ ଅନ୍ୟତ୍ର ସ୍ଥାନାନ୍ତର କଲେ ଜୀବନ ପ୍ରତି ବିପଦ ଥିଲା। ଏଣୁ ତୁରନ୍ତ ତାଙ୍କୁ ଏଠାରେ ଅସ୍ତ୍ରୋପଚାର କରାଯାଇଥିବା ଡାକ୍ତର କହିଛନ୍ତି।
ତ ପୁରା ମାନେ ଟିକେ ଡିସଓରିଏଣ୍ଟେଡ୍ ଥିଲେ। ତାପରେ ଆମର ପେସେଣ୍ଟ ଟିକେ ସକ୍ରେ ଥିଲେ, ଯେହେତୁ around 800 to 1 litre blood loss ହେଇଯାଇଥିଲା। ଏବେ ପେସେଣ୍ଟ ଆମେ two units of blood ଦେଇଛୁ ଆଉ ବ୍ଲିଡ଼ିଂ ଯେଉଁଟା ହେଉଥିଲା ସେଇଟା ଆମେ ବନ୍ଦ କରିଦେଇଛୁ। ଏବେ ପେସେଣ୍ଟ ଷ୍ଟେବୁଲ୍ ଅଛି। ଲକିଲି ପେସେଣ୍ଟ ବି କିଛି ଚେଷ୍ଟ ଇଞ୍ଜୁରି, ମାନେ ଲଙ୍ଗସ୍ ଆଉ କିଛି ହାର୍ଟ ଇଞ୍ଜୁରି କିଛି ନଥିଲା ବା ମେଜର ଭେସଲ୍ସ କିଛି ଇଞ୍ଜୁରି ନଥିଲା। ଲକିଲି ସେଇଟା ପେସେଣ୍ଟ ପାଇଁ ବହୁତ ମାନେ ଭଲ, ଆମ ପାଇଁ ବି ଟିକେ ସୁବିଧା ହେଲା ଟିକେ ଅପରେସନ୍ କରିବାରେ। ଆଉ ଏବେ ପେସେଣ୍ଟ ଭଲ ଅଛି ପୁରା।
ତାମାନେ ପୁରୀ ଧାମରେ ଜଗନ୍ନାଥ ମହାପ୍ରଭୁ ଅଛନ୍, ସେଇ ଭଳିଆ ମୁଇଁ ଆଜିକାଲି ଡକ୍ଟର ମନକେ ଗଲା କହେମି, ସେଇ ଜଗନ୍ନାଥ ମହାପ୍ରଭୁ ଏତେ ଟ୍ରିଟମେଣ୍ଟ କରବାରଟା ଆରୁ ଗୋଟେ ମଲୁକେ ବଞ୍ଚାବାରଟା, ଏଇଟା ଗୋଟେ ବହୁତ ଧନ୍ୟବାଦର କଥା।
ସଫା ପୁରା ଭୁସି ହେଇକିନା ବାହାର ଆଡ଼େ ପୁରା ବାହାରି ଯାଇଥିଲା, ଗୁରୁଦୁରେ ବାହାରି ଯାଇଥିଲା। ଶିକ୍ଷାତୁ ହେତ୍କି ମୁଇଁ ଆସିନି ଆର୍ ତାପରେ ହସ୍ପିଟାଲ ଆନୁ ଆର୍ ଚିକିତ୍ସା କଲେ ଡକ୍ଟର ନ ସବୁ ଭଲ୍ କରି ଟ୍ରିଟମେଣ୍ଟ କଲେ ଆରୁ ଅପରେସନ୍ କଲେ। ଇହାଦେ ଭଲ୍ ଅଛନ୍।